ବନ୍ଧୁମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ରିଭ୍ୟୁ କରିବା ପାଇଁ ଯାଉଛୁ YRF spy ୟୁନିଭର୍ସର ନୂଆ ଆକ୍ସନ୍ ଥ୍ରିଲର୍ ମୁଭି ଆଲ୍ଫା ବିଷୟରେ। ଏହି ମୁଭିର ରିଲିଜ୍ ପୂର୍ବରୁ ହିଁ ଅଡିଏନ୍ସ ଭିତରେ ଭଲ ହାଇପ୍ ଥିଲା, କାରଣ ୟା YRF spy ୟୁନିଭର୍ସର ଏକ female lead spy action film। ଏଥିରେ ଲିଡ୍ ରୋଲ୍ରେ ଅଛନ୍ତି ଆଲିଆ ଭଟ୍ଟ ଏବଂ ଶର୍ୱରୀ, ଆଉ ଇମ୍ପୋର୍ଟାଣ୍ଟ ରୋଲ୍ସରେ ଅଛନ୍ତି ଅନିଲ କପୁର ଏବଂ ବବି ଡିଓଲ। ଏବେ ମୁଭିର ବେସିକ୍ ଏକ୍ସପିରିଏନ୍ସ କଥା କହିବା। ଆଲ୍ଫା ଏକ ପ୍ରପର ସ୍ପାଇ ଆକ୍ସନ୍ ଥ୍ରିଲର୍, ଯେଉଁଠାରେ mission, secret agency, betrayal, high stakes action, emotional conflict ଏବଂ ଷ୍ଟାଇଲିଶ ପ୍ରେଜେଣ୍ଟେସନର ମିକ୍ସ ଦେଖିବାକୁ ମିଳେ। YRF spy ୟୁନିଭର୍ସରେ ଆମେ ପୂର୍ବରୁ ଟାଇଗର, ୱାର, ପଠାନ ଭଳି ବଡ଼ ସ୍କେଲର ଫିଲ୍ମ ଦେଖିଛୁ। ସେହି ୟୁନିଭର୍ସ ଭିତରେ ଆଲ୍ଫା ଏକ ଫ୍ରେଶ ଫିମେଲ ଡ୍ରିଭେନ୍ ଚାପ୍ଟର ଭଳି ଲାଗୁଛି। ମୁଭିର ସବୁଠାରୁ ବଡ଼ ପଜିଟିଭ ପଏଣ୍ଟ ହେଉଛି ଆଲିଆ ଭଟ୍ଟଙ୍କ ପରଫର୍ମାନ୍ସ। ଆଲିଆଙ୍କୁ ଆମେ ପୂର୍ବରୁ ଇମୋସନାଲ, ଇଣ୍ଟେନ୍ସ ଏବଂ ଡ୍ରାମାଟିକ୍ ରୋଲ୍ସରେ ଦେଖିଛୁ, କିନ୍ତୁ ଏଠାରେ ତାଙ୍କ ଅବତାର ବହୁତ ଫ୍ରେଶ ଲାଗୁଛି। ତାଙ୍କ body language, expression, fight scenes ଏବଂ ଇମୋସନାଲ ମୁମେଣ୍ଟରେ ଏଫର୍ଟ ସ୍ପଷ୍ଟ ଦେଖାଯାଉଛି। ଆଲିଆଙ୍କ କ୍ୟାରେକ୍ଟର କେବଳ ଷ୍ଟାଇଲିଶ ସ୍ପାଇ ନୁହେଁ, ତା ଭିତରେ ପେନ୍, ଆଙ୍ଗର, ମିଶନ ପାଇଁ ଡେଡିକେସନ ଏବଂ ପର୍ସନାଲ ଷ୍ଟ୍ରଗଲ ମଧ୍ୟ ଅଛି। ଆଲିଆ ଏବଂ ଶର୍ୱରୀଙ୍କ ପେରିଂ ମୁଭିର ଏନର୍ଜିକୁ ବଢ଼ାଇ ଦେଇଛି। ଦୁଇ ଜଣଙ୍କ ମଧ୍ୟରେ ଟିମ୍ ୱାର୍କ, ଟେନସନ ଏବଂ ଟ୍ରଷ୍ଟ ଇସ୍ୟୁର ଲେୟର ଦେଖିବାକୁ ମିଳେ। ଶର୍ୱରୀ ଆକ୍ସନ ସିନ୍ସରେ କନଫିଡେଣ୍ଟ ଲାଗୁଛନ୍ତି, ଆଉ ତାଙ୍କ ସ୍କ୍ରିନ୍ ଚାର୍ମ ମଧ୍ୟ ମୁଭିକୁ ସପୋର୍ଟ କରୁଛି। ବବି ଡିଓଲ ଏଠାରେ ଫିଲ୍ମର କନଫ୍ଲିକ୍ଟ ସାଇଡ୍କୁ ୱେଟ୍ ଦେଇଛନ୍ତି। ରିସେଣ୍ଟ ଟାଇମ୍ରେ ବବି ଡିଓଲ ଇଣ୍ଟେନ୍ସ ରୋଲ୍ସରେ ବହୁତ ପପୁଲାର ହୋଇଛନ୍ତି ଏବଂ ଆଲଫାରେ ମଧ୍ୟ ତାଙ୍କ ସ୍କ୍ରିନ୍ ପ୍ରେଜେନ୍ସ ନୋଟିସେବଲ୍। ଅନିଲ କପୁରଙ୍କ ପ୍ରେଜେନ୍ସ ମୁଭିକୁ ମ୍ୟାଚ୍ୟୁରିଟି ଦେଇଛି। ସ୍ପାଇ ୟୁନିଭର୍ସରେ ସିନିୟର ଅଫିସର ଟାଇପ୍ କ୍ୟାରେକ୍ଟର ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ ଏବଂ ଅନିଲ କପୁର ନିଜ ଏକ୍ସପିରିଏନ୍ସ ଦ୍ୱାରା ସିନ୍ସକୁ ବିଲିଭେବଲ କରିଛନ୍ତି। ତାଙ୍କ କ୍ୟାରେକ୍ଟର ମିଶନର ଷ୍ଟେକ୍ସକୁ ଏକ୍ସପ୍ଲେନ୍ କରେ ଏବଂ ଷ୍ଟୋରିକୁ ସିରିୟସ୍ ଟୋନ୍ ଦେଉଛି। ଆକ୍ସନ ସିକ୍ୱେନ୍ସେସ୍ କଥା କହିଲେ, ଆଲ୍ଫା ଏଠାରେ ବହୁତ ଷ୍ଟାଇଲିଶ ଏବଂ ଗ୍ରାଣ୍ଡ ଲାଗୁଛି। Chase scenes, hand to hand combat, gun fight, explosions, secret mission setup ଏସବୁ ପ୍ରପର କମର୍ସିଆଲ ସ୍ପାଇ ଥ୍ରିଲର ଷ୍ଟାଇଲରେ ପ୍ରେଜେଣ୍ଟ କରାଯାଇଛି। ସ୍ପାଇ ଥ୍ରିଲରରେ ଅଡିଏନ୍ସ ସବୁବେଳେ ଷ୍ଟ୍ରଙ୍ଗ ଟ୍ୱିଷ୍ଟ, ସସ୍ପେନ୍ସ ଏବଂ ଇମୋସନାଲ ଡେପ୍ଥ ଏକ୍ସପେକ୍ଟ କରନ୍ତି। ଆଲଫାରେ କିଛି ମୋମେଣ୍ଟସ୍ କାମ କରେ, କିନ୍ତୁ କିଛି ପୋର୍ସନ୍ସ ସେଫ୍ ଜୋନ୍ ଭିତରେ ଚାଲିଯାଏ। ସ୍ପାଇ ଆକ୍ସନ ଫିଲ୍ମରେ କେବଳ ଆକ୍ସନ ନୁହେଁ, ଇମୋସନାଲ ଷ୍ଟେକ୍ସ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଏଠାରେ ସେଇ ଇମୋସନାଲ ପାର୍ଟ କିଛି ଜାଗାରେ ଷ୍ଟ୍ରଙ୍ଗ ଅଛି, କିନ୍ତୁ ସବୁଠାରେ ଇକ୍ୱାଲି ପାୱାରଫୁଲ ଲାଗୁନାହିଁ। ତଥାପି ଆଲଫାର ବିଗେଷ୍ଟ ଆଚିଭମେଣ୍ଟ ହେଉଛି ୟା YRF spy ୟୁନିଭର୍ସକୁ ଏକ ନୂଆ ଡାଇରେକ୍ସନ ଦେଉଛି। Female lead spy action film ତିଆରି କରିବା ଇଜି ନୁହେଁ। ଓଭରାଲି କହିବାକୁ ଗଲେ, ଆଲ୍ଫା 2026 ଏକ ଷ୍ଟାଇଲିଶ, ଆକ୍ସନ୍ ପ୍ୟାକ୍ଡ ଏବଂ ପରଫର୍ମାନ୍ସ ଡ୍ରିଭେନ୍ ସ୍ପାଇ ଥ୍ରିଲର। ଯଦି ଆପଣ YRF spy ୟୁନିଭର୍ସର ଫ୍ୟାନ୍, ଆଲିଆ ଭଟ୍ଟଙ୍କୁ ଆକ୍ସନ୍ ଅବତାରରେ ଦେଖିବାକୁ ଚାହୁଁଛନ୍ତି କିମ୍ବା female lead action movie enjoy କରନ୍ତି, ତେବେ ଆଲ୍ଫା ଆପଣଙ୍କୁ ଏଣ୍ଟରଟେନ୍ କରିବ। କିନ୍ତୁ ଯଦି ଆପଣ ଏକ କମ୍ପ୍ଲିଟଲି ଅନପ୍ରେଡିକ୍ଟେବଲ, ଟାଇଟ୍ ଏବଂ emotionally deep spy thriller expect କରୁଛନ୍ତି, ତେବେ କିଛି ଜାଗାରେ ଡିସଆପଏଣ୍ଟମେଣ୍ଟ ଲାଗିପାରେ। ଆପଣମାନଙ୍କୁ ଆଲ୍ଫା ମୁଭି କେମିତି ଲାଗିଲା? ଆଲିଆ ଭଟ୍ଟ ଏବଂ ଶର୍ୱରୀଙ୍କ ଆକ୍ସନ୍ ଅବତାର ଆପଣଙ୍କୁ ଇମ୍ପ୍ରେସ୍ କଲା କି ନାହିଁ ଏବଂ ବବି ଡିଓଲଙ୍କ ରୋଲ୍ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଏମିତି ମୁଭି ରିଭ୍ୟୁଜ୍ ପାଇଁ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ।
इंडिया ने अल्फा की कदर नहीं की, अब इंडिया अल्फा से।